ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ଥାନା ବ୍ରହ୍ମପୁରା ଗାଁନେ ମଦୁଆ ବର୍ର ଉତ୍ପାତ, ଭୁଜାଲିନେ ପତ୍ନୀଙ୍କୁ ମାରିକିରି ଫେରାର ବର୍। ଦିନର 12 ବଜେ ବାହାରେ ମଦ ପିଇକରି ଘରକେ ଆସିଥିଲେ ବର ପ୍ରକାଶ ଜୁଏଡ଼। କେନ୍ସି କଥାକେ ନେଇକରି ପତ୍ନୀ ମଦନାଙ୍କର ସାଙ୍ଗେ ତାଙ୍କର ଝଗଡ଼ା ହେଇଥିଲା। ହଠାତ୍ ରିସ୍ମି ହେଇକରି ଗୋଟେ ଭୁଜାଲିନେ ନିଜର ପତ୍ନୀ ମଦନାଙ୍କୁ ହାଣି ଦେଇଥିଲେ। ରକ୍ତ ବହୁତ ବାହାରିଥିଲା, ତଲେ ପଡ଼ି ଯାଇଥିଲେ ମଦନା।
ହେଟା ହେନ୍ତା କଲେ ଜଙ୍ଗଲ ମାଇ ମୁଁ ଦୁଇଟା ଲାଗ ତାମାନେ ଦୁଇ ଲୋକ ନ ତାଙ୍କର ସାଙ୍ଗେ ଗାଧେଇ ଯାଇଥିନି ନି ଦେଖି କେନା ଆମର ବାବୁ କେ ନିଟା ଯାଇଥିଲା ଯେ ଏ ମା କାନ୍ଦୁଛନ୍ ସବୁ ଦେଖିଆ ବୋଲେ ଡାକି ଗଲା, ମୁଇଁ ଆଇନି ହେଟା ନି ଦେଖି ନି ହେଲେ ମୁଇଁ ପଲେଇ ନି ଯାଇ ବେଲା ସକାଳେ ଗାଲି ଝଗଡ଼ ଲାଗଲେ। ତାମାନେ ଦୁଇ ଲୋକ ମୁଇଁ ନି ଦେଖି ଖଣିଆ ଡଣିଆ ଟା ନି ଦେଖି ନାଇଁ ଦେଖବାର। ତାହେଲେ ମୁଇଁ ପର ବନ ଆଡୁ ଆନିବ କି ଏମାନେ ହସ୍ପିଟାଲ ଆନି କରି ଦେଖି। ମୁଇଁ ତାକର ଜେଠା ମୁଇଁ ଘରକେ ବି ଆଜ୍ଞା ନେଇ ଢୁକି। ମୁଇଁ ମତେ ବନାରୁ ଜଣେ ବସେଇ ଦେଲା ଏନ୍ତା ସେନ୍ତା ବୋଇଲେ କି ଗାଁଥି ବାରଟା ତଲେ ମୁଇଁ ମତେ ବନାରୁ ଜଣେ ବସେଇ ଦେଲା, ହସ୍ପିଟାଲ ଆନି ବୋଲିକେ ଏନ୍ତା କରିଥିଲି ନା।
ପତ୍ନୀଙ୍କର ଜୀବନ ଯାଇଥିବାର ଭାବିକରି ଘଟଣା ଜାଗାନୁ ଫେରାର ମାରିଥିଲେ ପ୍ରକାଶ। 20 ବର୍ଷର ଝିଅ ବାପା ଯେନ୍ ହିସାବେ ମାକେ ମାରଲି ସେଟା ଦେଖିକରି ମୂର୍ଚ୍ଛା ହେଇଯାଇଥିଲେ। ସ୍ଥାନୀୟ ଲୋକେ ଦୁହି ମା ଝିଅଙ୍କୁ ପାଟଣାଗଡ଼ ହସ୍ପିଟାଲକେ ନେଇଥିଲେ। ମଦନାଙ୍କର ଅବସ୍ଥା ବେଶୀ ଖରାପ ହେବାନୁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକେ ନିଆଯାଇଛି। ପାଟଣାଗଡ଼ ପୁଲିସ ଘଟଣା ଜାଗାକେ ଯାଇକରି ତଦନ୍ତ ଜାରି ରଖିଛି। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।